ଚିଲିକା ବ୍ଲକର ଇଚ୍ଛାପୁର ସ୍ଥିତ ସମାଜସେବୀ ସ୍ୱର୍ଗତ ବିଶ୍ବନାଥ ସ୍ବାଇଁ ସ୍ମୃତି ସଂସଦ ପକ୍ଷରୁ ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନର ଉତ୍ସାହୀ ବିଦ୍ୟାର୍ଥୀଙ୍କୁ ନେଇ ଉଭୟ କ୍ରୀଡ଼ା ଓ ଶୈକ୍ଷିକ ସ୍ତରରେ ବିଭିନ୍ନ ବିଭାଗରେ ମେଧାବୀ ଚୟନ ନିମନ୍ତେ ଏକ ମେଧାବୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଇଚ୍ଛାପୁର ସ୍ଥିତ ଦଶହରା ପଡ଼ିଆରେ କ୍ରୀଡ଼ା ପ୍ରତିଯୋଗିତା ଓ ସ୍ମୃତି ସଂସଦ ସଭାଗୃହରେ ଶୈକ୍ଷିକ ସ୍ତରରେ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟୟନରତ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀମାନେ ଦୌଡ଼, ସାଇକେଲ ଚାଳନା, ବିଭିନ୍ନ କ୍ରୀଡ଼ା ତଥା ଶୈକ୍ଷିକ ସ୍ତରରେ ଚିତ୍ରାଙ୍କନ, ହସ୍ତାକ୍ଷର, ଜ୍ଞାନ, ତର୍କ, ପ୍ରବନ୍ଧ ଆଦି ଉପରେ ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ସ୍ତରରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଆମନ୍ତ୍ରିତ ବିଚାରକ ଭାବେ ଶିକ୍ଷାବିତ୍ ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ଦାସ, ଗଞ୍ଜାମ ବିରିପୁରର ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଣ୍ଡା, ଚିଲିକା ବ୍ଲକର ବିରିବାଡ଼ି ସ୍ଥିତ ଶ୍ରୀ ଲୋକନାଥ ଦେବ ମାନସିଂ ହାଇସ୍କୁଲର ପ୍ରଧାନ ଶିକ୍ଷକ କୁନା ମହନ୍ତ, ନାଚୁଣୀର ଟ୍ୱିଟି ବାର୍ଡ ଇଂଲିଶ ମିଡିୟମ ସ୍କୁଲର ଅଧ୍ୟକ୍ଷ ସୁରେଶ କୁମାର ଦାସ, ସାମ୍ବାଦିକ ସଂଗ୍ରାମ କୁମାର ରଣା, ବର୍ଷାରାଣୀ ସ୍ୱାଇଁ ଯୋଗଦେଇ ମୂଲ୍ୟାଙ୍କନ କରି ଶ୍ରେଷ୍ଠ ମେଧାବୀଙ୍କୁ ଚୟନ କରିଥିଲେ। ଶ୍ରେଷ୍ଠ ସୃଜନଶୀଳ ମେଧାବୀ ବିଦ୍ୟାର୍ଥୀ ଭାବେ ପ୍ରତ୍ୟୁଷ ଦାସ, ଓମ୍ପ୍ରକାଶ ପ୍ରଧାନ, ସୁମନ୍ତ କୁମାର ସ୍ୱାଇଁ, ଜିଜ୍ଞାସା ପ୍ରିୟଦର୍ଶିନୀ ବରାଳ, ଶର୍ମିଷ୍ଠା ସ୍ୱାଇଁ, ବିଷ୍ଣୁ ପ୍ରତାପ ସ୍ୱାଇଁ, ଶୁଭଶ୍ରୀ ଖୁଣ୍ଟିଆ, ବନ୍ଦନା ମହାନ୍ତି, ବର୍ଷାରାଣୀ ଖୁଣ୍ଟିଆଙ୍କୁ ଚୟନ କରାଯାଇଥିଲା। ଚଳିତ ମାସ ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ବନାଥ ସ୍ବାଇଁ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଅଷ୍ଟମ ବାର୍ଷିକ ଶ୍ରାଦ୍ଧ ବାର୍ଷିକୀ ଅବସରରେ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରାଯିବ ବୋଲି ସ୍ମୃତି ସଂସଦ ପକ୍ଷରୁ ପ୍ରକାଶ କରିଥିଲେ। ଏଥିରେ ଶରତ କୁମାର ସ୍ୱାଇଁ, ଆଲୋକ କୁମାର ଖୁଣ୍ଟିଆ, ପ୍ରବୀର ପ୍ରଧାନଙ୍କ ସହ ଅନ୍ୟାନ୍ୟ ଶିକ୍ଷା ଓ କ୍ରୀଡ଼ାପ୍ରେମୀ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।